Friends, welcome to our new vlog.
ଜୟ ଜଗନ୍ନାଥ।
ଆଜି ବାହାରୁଛୁ ଗୋଟେ ସରପ୍ରାଇଜ୍ ଜାଗା। ଅବିକା ଜଣେଇବୁନୁ, ଆପଣ ନିଜେ ଯାଇକି ଆମେ ପହଞ୍ଚିଲା ପରେ ସରପ୍ରାଇଜ୍ ହେଇଯିବେ। ଅଲଗା ପ୍ରକାର ଜାଗାଟା ଗୋଟେ ଯାଉଛୁ ଆଜି ଭିଜିଟ୍ କରିବାକୁ, ନା କ'ଣ ବି?
ହଁ, ଆଉ ମୁଁ ଆଜି ପୁରା ରେଡି ସାଟି ହେଇକି ଆସିଛି, ଦେଖିଲା ବେଳକୁ
ପ୍ରବଳ ପ୍ରବଳ ଥଣ୍ଡା। ଆମେ ଭିତରେ ପଶିଲୁ, ଚାଲନ୍ତୁ ପହଞ୍ଚିଲା ପରେ କଥା ହେବା। ଠିକ୍ ଅଛି, ସି you. Ambi, ଆଉ ଏତେ ଶୀତ ପରେ କୋଉଠି ଥଣ୍ଡାରେ ପହଞ୍ଚିଲ?
ମା ଲୋ, କି ଥଣ୍ଡା!
ହଁ ଆଜ୍ଞା, ଆମେ ପହଞ୍ଚି ଯାଇଛୁ କାନାଡ଼ାରେ ଆମର ଇସ୍କନ ମନ୍ଦିର, ଇସ୍କନ ଟେମ୍ପଲ୍। ସମସ୍ତେ କହିଲେ, ଅମ୍ବିକା ଇଚ୍ଛା ଥିଲା ବୁଲିକି ଆସିବା, ତ ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲ୍। ଦେଖନ୍ତୁ, ଅଲଗା ପ୍ରକାର।
ଚର୍ଚ୍ଚଟା ଡିଜାଇନ ହେଇଛି ଚର୍ଚ୍ଚ।
ହଁ।
ଚର୍ଚ୍ଚଟା ଭିତରେ କିନ୍ତୁ ହଉ ଏକା କଥା।
ବଢ଼ିଆ ବଢ଼ିଆ ବଢ଼ିଆ, ଭିତରେ ବଢ଼ିଆ କରିଛନ୍ତି। ପଶିଯିବା ଭିତରୁ, ଚାଲ ଦେଖିବା। ଲୋକ କହୁଛନ୍ତି ବଢ଼ିଆ ହେଇଛି। ସେ ଭାଇନା ଗୋଟେ ଗଲେ ବାହାରେ, ସେ ବି କହୁଥିଲେ ଭଲ ହେଇଛି। ପହଞ୍ଚିଛୁ ଇସ୍କନ ମନ୍ଦିର। ଅମ୍ବି, କେମିତି ଫିଲ୍ ଲାଗୁଛି? ଅମ୍ବି ଭାବିଛନ୍ତି ବନ୍ଦ ହେଇଯିବ ମନ୍ଦିର, ଦେଖିଲା ବେଳକୁ ଅଛି। 8ଟା ବେଳେ ଖୋଲିବ, ଆଳତି ହେବ ନାଇଁ କି?
ହଁ।
ବଢ଼ିଆ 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 ହେଇଛି ମ ନା?
ଘଣ୍ଟାଏ ବସିଯିବା ଆଉ।
ଆଉ ଅଲଗା ପ୍ରକାର ହେଇଛି।
ମନ ପୁରା ସତେ ଦୁଃଖ ଯୋଉ ଆସିଲୁ, ଦେଖିଲା ବେଳକୁ ବନ୍ଦ।
ପୁରା ପିସଫୁଲ୍ ଲାଗୁଛି, ଅଲଗା ପ୍ରକାର। ଏବେ ତ ବନ୍ଦ ଅଛି।
ହଁ, ଖୋଲିଲେ ଆଳତି, ଲାଇଟ୍ ଫାଇଟ୍ ଲାଗିଲେ ଭଲ ଲାଗିବ।
ବଢ଼ିଆ ଦେଖାଯିବ।
ଯେମିତି ଭୁବନେଶ୍ୱର ଇସ୍କନ ମନ୍ଦିର ଯେମିତି ପୁରା।
ହଁ।
ହଁ, ଭୁବନେଶ୍ୱର ଇସ୍କନ ମନ୍ଦିର ଯାଇନ ତମେ?
ନା।
ସେମିତି ଡିଜାଇନ ସବୁଆଡ଼େ, ଇସ୍କନ ମନ୍ଦିର ଡିଜାଇନ ସେମ୍।
ଗୁରୁଙ୍କର ନା?
ହଁ, ଏଇଟା ତ ଗୁରୁ।
ସ୍ୱାମୀ ପ୍ରଭୁପାଦ, ଡିଭାଇନ୍ ଗ୍ରେସ୍। ବଢ଼ିଆ ମୂର୍ତ୍ତିଟା କରିଛନ୍ତି ନା?
ସବୁଆଡ଼େ ୟାଙ୍କ ମୂର୍ତ୍ତି ଅଛି, ସବୁ ଇସ୍କନ ମନ୍ଦିରରେ।
ଠାକୁରଙ୍କୁ ଅନେଇକି ବସିଛନ୍ତି ପୁରା ନା? ବଢ଼ିଆ ବଢ଼ିଆ ଗୁରୁଙ୍କ।
ଇଏ ହିଁ ଇସ୍କନଙ୍କର ମେନ୍ ଗୁରୁ।
ହେ ପ୍ରଭୁ। ହଉ ଚାଲନ୍ତୁ, ୱେଟ୍ କରିବା ଟିକେ, ନାଇଁ କି? ଆମେ ଭାବିଥିଲୁ ବନ୍ଦ ହେଇଯାଇଛି, ଯାହା ଭାଗ୍ୟକୁ ଖୋଲା ଅଛି। 8ଟା ବେଳେ ଆଳତି ହେବ। ଟିକେ ୱେଟ୍ କରିବା ନାଇଁ, ଘଣ୍ଟା ୱେଟ୍ କରିବା। 6ଟା 50 ହେଲାଣି, ଆଉ ଘଣ୍ଟା ୱେଟ୍ କରିବା, ଆଳତି କରିକି ଯିବା ଆଉ, ନାଇଁ କି?
ଆଉ ମୋ ମନ ଦୁଃଖ ହେଇଗଲା ପୁରା ସତରେ। ମୁଁ କହିଲି, ହେ, ଏତେ ବାଟ ଆସିଲୁ, ଦେଖିଲା ବେଳକୁ
ଏତେ କଷ୍ଟ କରି ଆସିଛ, ଠାକୁର କ'ଣ ବ୍ୟଥା କରିବେ?
ଆଉ ଗୋଡ଼ ମୋର ପୁରା ଫ୍ରିଜ୍ ହେଇ, ନାକ ପୁରା ଇଏ।
ବଢ଼ିଆ ଜଗନ୍ନାଥଙ୍କର ଏଇଠି ଦେଖ, ତମେ କହୁଥିଲ ନା, ଜଗନ୍ନାଥଙ୍କର ଅଛି ମୂର୍ତ୍ତି। ବଢ଼ିଆ ଆମ୍ବିଏନ୍ସ, ପୁରା ଶାନ୍ତି ଲାଗୁଛି ବସିକି, ଅଲଗା ପ୍ରକାର। ବଢ଼ିଆ ହେଇଛି ନା, ଅଲଗା ପ୍ରକାର। ବଢ଼ିଆ ପେଣ୍ଟିଂ ସବୁ ଅଛି ସେଇ ଜଗନ୍ନାଥଙ୍କର।
ସବୁ ଓଭରଅଲ୍ ବଢ଼ିଆ, ଜଗତ ପେଣ୍ଟିଂ ବଢ଼ିଆ ନା, ମନ୍ଦିର ବଢ଼ିଆ ହେଇଛି। ଉପରଟା ଅନ୍ଧାର ଦେଖିଥାନି, ଉପରେ ବଢ଼ିଆ ବଢ଼ିଆ ଅଛି। ଯାନ ମନ୍ଦିର ଖୋଲିଲା ଦେଖ, ବାह ବାह।
ସେଇଥିପାଇଁ କି ମାଉସୀ ଏପଟ ସେପଟ ହଉଥିଲେ, ବସିପାରିବେନି।
ଖୋଲିଲା ମନ୍ଦିର ଦ୍ୱାର। ବଢ଼ିଆ ଲାଗୁଛନ୍ତି ନା, ଅଲଗା ପ୍ରକାର ହେଇଛନ୍ତି ଜଗନ୍ନାଥ। ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧୁଛନ୍ତି ଠାକୁର। ହେ ମହାପ୍ରଭୁ, ରକ୍ଷା କଲ୍ୟାଣ କର ଜଗତର। ବାह ବାह ବାହ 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 ବାହ। ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଅଲଗା ପ୍ରକାର ଲାଗୁଛି। ଶ୍ରୀ ଶ୍ରୀ ଗୌର ନିତାଇ।
ପହଣ୍ଡି ପଡ଼ିଲାଣି, ଦୁଆର ବନ୍ଦ ହେବ। ବଢ଼ିଆ ଦର୍ଶନ ରହିଲା। ଇସ୍କନ ମନ୍ଦିର ଆସିକି ଶାନ୍ତି ମିଳିଗଲା ଆଜି, ପୁରା ଅଲଗା ପ୍ରକାର ଲାଗିଲା, ବଢ଼ିଆ ଲାଗିଲା ଯାହା କୁହନ୍ତୁ। ଏ ମହାପ୍ରଭୁ, ଏ ମହାପ୍ରଭୁ। ଦେଇଛି ଗୋବିନ୍ଦା ରେଷ୍ଟୁରାଣ୍ଟ, ଅଲଗା ପ୍ରକାର ହେଇଛି ନାଇଁ? ଅର୍ଡ଼ର କରିବା କ'ଣ ସ୍ନାକ୍ସ ଖାଇବା ଟିକେ ବସିକି। କ'ଣ ଅର୍ଡ଼ର କଲ?
ସମୋସା, ଗୁଲାବଜାମୁନ।
ଏଇଠି ରେଟ୍ ବି ଶସ୍ତା ଅଛି ବହୁତ ନା? ଗୁଲାବଜାମୁନ ଚାରିଟାକୁ $5, ସମୋସା ଚାରିଟାକୁ $5। କ'ଣ ଖରାପ? $1 ନା, ବଢ଼ିଆ ରେଟ୍ ଅଛି। ଗଲା ସିଙ୍ଗଡ଼ା ତ ଏପଟ ଏରିଆରେ ଏଇଭଳିଆ ଆଉ ଚେପା ଚେପା।
ନା, ସେ ଯେଉଁ ଆମ ଘର ତଳେ ଯେଉଁ ଅଛି, ସେ ଭଳିଆ କରୁନି, ତାର ସିଙ୍ଗଡ଼ା ସାଇଜ୍ ଆମ କଟକ ଭଳିଆ।
ଆଉ ଗୋଲାପଜାମୁନ ଅମ୍ବିକି ପସନ୍ଦ ଆସିଯାଇଛି, ପୁରା ଟେଷ୍ଟି ଟେଷ୍ଟି। ତା ମୁହଁଟା ଦେଖନ୍ତୁ, ମୁହଁଟା ଦେଖନ୍ତୁ ଯାହା ହେଉଛନ୍ତି।
ଗୋଲାପଜାମୁନ ବହୁତ ହି ଭଲ ଦେଖାଯାଉଛି।
ଖାଇଯିବା, ରହିପାରୁନାହାନ୍ତି ସେ। ମୁଁ ଖାଇକି ଟେଷ୍ଟ କରି ଟେଷ୍ଟ କରି ଖାଅ ତମେ ଆଗେ, ଏତେ କାହିଁ ଭାବୁଛ?
ପୁରା ଗରମ ଅଛି। ଫେକ୍ ଭଳିଆ ହବ ଯଦି ମନାଲି ଭଳିଆ।
ମନାଲି ଯାଇ କଥା ପହଞ୍ଚିଲା କ୍ୟାନାଡ଼ାରେ। ଖାଅ ଆଗେ। ହେଲା, ମନାଲି ଯାଇ କଥା ଗଲାନି, ଖୁସି ଆଉ ready.
Manali fake.
Ready, ready, ready. ସେଇଟା ଅଙ୍ଗୁରୀ ଜାମୁନ ଥିଲା।
ନା।
ଅଙ୍ଗୁରୀ ଜାମୁନ।
ସେ ଗୋଲାପ ଜାମୁନ ଭଳିଆ ଦେଖାଯାଉଥିଲା, ଛୋଟିଆ ଛୋଟିଆ।
ଖାଅ ଖାଅ, ମଜା ନିଅ। ଅବି ଖାଇବେ ପକେଟ୍ ସିଙ୍ଗଡ଼ା। କେମିତି ଲାଗୁଛି? 5ରୁ କେତେ? 5ରୁ କେତେ?
2।
2? ଏତେ ଖରାପ?
ମନ୍ଦିର ସାଧା ଆଉ।
ହଉ ହଉ, ଭଲ ଅଛି। ମଟର ତ ପଡ଼ିଛି।
ମେନ୍ ହେଲା, ଦେଖ ଦେଖ, ମେନ୍ ହେଲା ସମୋସାର ମେନ୍ ଚଟଣି ହେଉଛି ଏଇଟା, ଶିରା ବାଲା।
ଖାଅ, ଖୁସି। ହଉ, ଅମ୍ବିଙ୍କୁ ସିଙ୍ଗଡ଼ାଟା ଖାସ୍ ଲାଗିଲାନି ଆଉ ମିଠାଟା କିନ୍ତୁ ସେ କେତେ ଦେବ ମିଠାକୁ 5ରୁ?
5।
5। ଭାଇ।
ମୁଁ ଗୁଲାବଜାମୁନ ଖୋଜୁଥିଲି ଆଉ।
ଭାଇ ସାହାବ, ବହି ଗୁଣ୍ଡ, ବହି ଗୁଣ୍ଡ ଲଗେଇଛନ୍ତି। କୁଲଫି, ଛୋଟ ଛୁଆ।
ଥଣ୍ଡା।
କ'ଣ ହେଲା? ଥଣ୍ଡାରେ ନାକ ଫ୍ରିଜ୍। ଏବେ ତ ଖାଇବ କୁଲଫି। କୁଲଫି ଛାଡ଼ିବେନି କୋଉଠି।
ରାଇମିଂ ହେଲା ନା?
ନା।
ଆରେ ହଁ, ପାଇଁ ଖାଇବନି।
କ'ଣ କହୁଛ? କେମିତି ଅଛି? ହୁଁ, 5ରୁ?
5।
5।
କିନ୍ତୁ ତମକୁ ଦେବିନି ତ, ମୋର ଗୁଲାବଜାମୁନ ଗୋଟେ ନେଇଯାଇଛ।
ହଉ, ଠିକ୍ ଅଛି, ଖାଅ ଖାଅ, ଆରାମରେ ଏନ୍ଜୟ କର। ବି ଛୋଟ ଛୁଆ ଭଳିଆ ଚୋରି ଚାଲ। ଏଇରେ ଏତେ ଭୋକ ତମକୁ? ସବୁ ଅମ୍ବି ଖାଇଛନ୍ତି, ସଫା କରୁଛନ୍ତି ପୁରା ଖାଇକି। ଦେଖନ୍ତୁ, ପୁରା ବହି ଗୁଣ୍ଡ କରୁଛନ୍ତି।
ମୁଁ ଟାଇମ୍ ପାସ୍ କରୁଛି ବୋଧେ।
ରୁହ ଭାଇ।
ଏତେ ସାଇଲେଣ୍ଟ। ମୁଁ ହସିଲେ କ'ଣ ପ୍ରୋବ୍ଲେମ୍?
ହସ ହସ, ଏନ୍ଜୟ କର।
ମୁଁ ଏଇଟା ଖୋଲି ପାଇଲିନି। ଖୋଲିବା ପାଇଁ କହିଲି, କହିଲେ ମୁଁ ଖୋଲି ପାରିବିନି। ମୁଁ କହିଲି ନ ଖୋଲିଲେ ମୁଁ ହସିବି। ସାଙ୍ଗେ ସାଙ୍ଗେ ଖୋଲିଲେ।
ଆରେ ରୁହ ଭାଇ, ତମେ ହସିବ, ଲୋକ ଅନଉଛନ୍ତି।
କାଇଁ ଅନାନ୍ତୁ, କ'ଣ ହସିବା ମନା?
ନାଇଁ, ହସିବା ଠିକ୍ ଅଛି, ହେଁ ଢେଁ ଢେଁ କାଇଁ ହୁଅ?
ମୁଁ ହେ ହେ ହଉନି, ମୁଁ ହସ, ମୋ ହସ ହିଁ ସେମିତି।
ହେଁ ଢେଁ ଢେଁ।
ନା, କ'ଣ ଏଇଟା କି ହସ?
ହଉ, ହସ ହସ, ପିଟିକି ହସ।
ଆଉ ତାହେଲେ।
ଗୋବିନ୍ଦା ରେଷ୍ଟୁରାଣ୍ଟରେ ସଇଲା ଖାଇବା ପିଇବା। ହଁ, ଗୋବିନ୍ଦାରେ ଖାଇବା ପିଇବା ସଇଲା। ଆଉ କେମିତି ଲାଗିଲା? ଭଲ ଥିଲା ଆଉ ରେଟ୍ ବି କମ୍ ଅଛି, ଡିସେଣ୍ଟ ଅଛି।
ଆମ ଇସ୍କନ ମନ୍ଦିର ତ
ଫ୍ରି। ଇସ୍କନ ମନ୍ଦିର ଫ୍ରି କେଉଁଠି? ଚାଲ।
ନାଇଁ, ଆମ ଭୁବନେଶ୍ୱର ଇସ୍କନ ମନ୍ଦିର ଫ୍ରି ନାହିଁ।
ସେୟା ତ, କେଉଁ ଇସ୍କନ ମନ୍ଦିର ଫ୍ରି ନାହିଁ ତ। ସଇଲା ଆଜିର ଜର୍ଣ୍ଣି ଏଠି। ଅମ୍ବି, କେମିତି ଲାଗିଲା? ହଁ, ବଢ଼ିଆ ଲାଗିଲା, ଆସିକି ଶାନ୍ତି ମିଳିଲା, ଭଜନ କଲୁ, ଅଲଗା ପ୍ରକାର ଲାଗିଲା। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ରଖୁଛୁ। ପ୍ରବଳ ଥଣ୍ଡା, ତଥାପି ଅମ୍ବି କହିଲେ ଭଗବାନଙ୍କ ବରାଦ ଅଛି ମାନେ ପହଞ୍ଚିବା ଯାହା ହେଲେ।
ଆଉ
ଯାହା ଠିକ୍ ଅଛି, ମଜା ଆସିଗଲା ଆଜି, ଭଜନ କଲୁ, ପୁରା ଶାନ୍ତି ମିଳିଲା ମନକୁ। ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଯେଉଁମାନେ କ୍ୟାନାଡ଼ାରେ ଅଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ ଇସ୍କନ ମନ୍ଦିର, ଅଲଗା ପ୍ରକାର ଲାଗିବ। ଠିକ୍ ଅଛି, ଚାଲନ୍ତୁ, ରହିଲୁ। ହରେ କୃଷ୍ଣ।
ହରେ କୃଷ୍ଣ, bye bye.
Bye bye.